ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ବାଜିଗଲାନ, ବର୍ଷା ଇହାନି ଜଷ୍ଟ ଗୋଟେ ଗୋଟେ ବୁନ୍ଦା ପଡ଼ୁଛି ତାଲି, ବାକି ଫେର୍ ବି ଆଗର ଅପେକ୍ଷା ଟିକେ ଛିଟକେଇଛେ ବୋଲିକିରି କହିପାର୍ମା। ତ ପଲେଇ ଆସିଲି ଟିକେ ବାରିଆଡ଼କେ। କେତେ ସୁନ୍ଦର ଗୋଲାପ ଫୁଲ ଉପରେ ପ୍ରଜାପତିଟେ ବସିଥିଲା। ଓହୋ, ତିନିଟା ପ୍ରଜାପତି ମସ୍ତ ବୁଲା କେନ୍ଦ୍ରା ତାଙ୍କର ଚଲେଇଛନ୍। ଆମେ ଯେନ୍ତା ପ୍ୟାନ୍ ଟିକେ ଛାଡ଼ଲା କି ବାହାରିଛୁଁ, ସେମାନେ ବି ଟିକେ ତାଙ୍କର ବୁଲାବୁଲି କରୁଛନ୍। ନେତ୍ରୋତ୍ସବ ଦିନ ଯେନ୍ ଯାଇଥିଲି ମୋର୍ ମାଉସୀ ଘରୁ, ସବୁ ଏଇଟା ଫୁଲ ଗଛ ମାନେ ବେଲେ ମନ୍ଦାର ଆଣିଥିଲି ଆଉ ଗୋଲାପ ଆଣିଥିଲି। ଦେଇଛେଁ, କେନ୍ତା ହେବା ଯେ ମୋତେ ଡର ଲାଗୁଛେ। ଡର ଲାଗୁଛେ ଏଥିର୍ ଲାଗି, ଦେଖୁନ୍ ବଢ଼ିଆ ବଞ୍ଚିକିରି ଅଛେ। ଡର ଲାଗୁଛେ ଏଥିର୍ଲାଗି ବେଶୀ ପାଣି ହେଲେ ବି ଭଲ୍ ନାଇଁ ନା। ଦେଖୁନ୍ କେନ୍ତା କେନ୍ତା। ରନ୍ଧାବଢ଼ା ବେଲେ ଭାତ ହେଇଗଲାନ, ଡାଲି ହେଇଗଲାନ, ତିଆସି ଚଣା ଆଳୁ ସିଝେଇକି ରଖିଛେଁ। ଟିକେ କଷିଦେମି ବେଲେ ଉଲି ଦେଇକିନା ସନ୍ତୁଲି ଦେଇଛେଁ ଶୁଖା। ତ ଚଣା ଆଳୁକେ ହେନ୍ତା ଚଟପଟି କର୍ମି। ଆଉ ହଁ, ଆଜି ଟିକେ ଭଲ୍ ଲାଗ୍ବା, ବାହାରକେ ବି ଟିକେ ଯିମା। ମୁଇଁ ତ ସୁଟିଂ ବୋଲିକିରି ଦେଖୁନ୍ ମାର୍କେଟିଂ ବି ନାଇଁ ଯିବା। ମାର୍କେଟିଂ ଲାଗି ବାହାରକେ ଯିମା ଏଇଟା ନାଇଁ କର ଫ୍ରେଣ୍ଡସ୍। ଆଜି ହେଉଛି ଆମର୍ ଗୁରୁଜୀ ନମସ୍କାରର ରୟାଲ୍ ଟକିଜ୍ରେ, ବଲାଙ୍ଗୀର ରୟାଲ୍ ଟକିଜ୍ରେ ପ୍ରିମିୟର୍ ଶୋଟେ ହେବା। ତ ସେଥିଲାଗି ଯିବାର୍କେ ପଡ଼ବା, ଯିମା। କାଲିଠାନୁ ହେଲାନ ଜାନି ସାରିଲିନ, କାଲି ପରଦିନ ଠାନୁ ଜାନି ସାରିଲିନ ଆଜି ହେବା ବୋଲିକିରି। ବାକି ଯେନ୍ ଗୋଟେ ବର୍ଷା ହଉଥିଲା ଯେ ଟିକେ କେନ୍ତା ଲାଗୁଥିଲା। ଯେନ୍ତା ବି ହଉ ଯିମା, ଆଟେଣ୍ଡ କର୍ମା। ଆପଣମାନେ ବି ସାଙ୍ଗେ ଯିବେ, ଟିକେ ଭଲ୍ ଲାଗ୍ବା। ଆଉ ଗୁରୁଜୀ ନମସ୍କାର ଆପଣମାନଙ୍କର ପାଖେ ପାଖେ ଯଦି ହଲ୍ ମାନକେ ଲାଗିଛେ, ଯାଉନ୍ ଦେଖୁନ୍, ବହୁତ ସୁନ୍ଦର ଫିଲ୍ମଟେ ଗୁରୁଜୀ ନମସ୍କାର। ତ ତିଆସି ଚନା ଆଲୁକେ ଦେଖୁନ୍, ଏଇଟା ମୁଇଁ ସିଝେଇ ଦେଇଥିଲି। ଆଉ ଏଥିରେ ହେନ୍ତା ଦେଇ ଦେଇଛେଁ ଗୁଣ୍ଡ ମସଲା ଆଉ ଡାଲଚିନି ପାଉଡ଼ର ଟିକେ, ଅଦା ଟିକେ କୁରିଦେଲି ଆଉ ଦେଇ ଦେଇଛେଁ କସ୍ତୁରୀ ମେଥି। ତ ଏଇଟା ପୁରା ଶୁଖା ଅଛେ। ଆଉ ଉଲି ଟମାଟୋ ଏଇଟା ଦେମା, ଟମାଟର ନେଇ ଦିଏ ଡାଲି, ଉଲି ଏତ୍କି ନେଇଛେଁ। ଏଥିରେ ଉଲି ଯେତେ ସଫିସିଏଣ୍ଟ ଦେବେ ଭଲ ଲାଗ୍ସି ଟିକେ। ଫିଲହାଲ ଆମେ ପହଞ୍ଚି ଆସିଲୁ ଆମର ବଲାଙ୍ଗୀରର ରୟାଲ ଟକିଜ୍ ନିକେ। ରୟାଲ ଟକିଜ୍ ନିକେ ତ ଆସବାର୍କେ ପଡ଼ବା, କାଁ ହେଲେ ବଲାଙ୍ଗୀରର ସବୁ ହଲ୍ ମାନେ ବନ୍ଦ ହେଇଯାଇଛେ। ଯାହା ବି ହଉ ପହଞ୍ଚି ଆଇଲୁନ। କେଁ ଦେଖୁନ୍ ତ ପଛାଡ଼େ ଦେଖୁନ୍, ଆଜି ଅଛି ଆମର ଗୁରୁଜୀ ନମସ୍କାର ଫିଲ୍ମର ପ୍ରିମିୟର ଶୋ। ତ ଆମେ ପହଞ୍ଚି ଆସିଲୁନ, ବଡ଼ଟେ ପୋଷ୍ଟର ଲାଗିଛେ। ଯାହା ବି ହଉ ବହୁତ ଖୁସି ଲାଗୁଛେ। ତ ଦାଦାମାନେ ବି ଆସିଛନ୍, ଆଗନୁ ପଲେଇ ଆସିଲୁନ। ଆଜି ତ ବର୍ଷା ଲଗାତାର, ଯାହା ବି ହଉ ଇହାଚିନି ଠିକ୍ ଖରା ଟିକେ କରିଛି। ତ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ଆମର୍ ବଲାଙ୍ଗୀରର ରୟାଲ ସିନେମା ହଲ୍ରେ। ଆଉ ବାକି ହଲ୍ ମାନେ ତ ଏବେ ବଲାଙ୍ଗୀରର ବନ୍ଦ ଅଛି। ଆଉ ଏଇଟା ହଉଛେ ରୟାଲ ସିନେମା ହଲ୍ ଆମର ବଲାଙ୍ଗୀରର। ଆଗରୁ ବି ଆମେ ଇନକେ ଆସିଛୁଁ। ତ ପୋଷ୍ଟର ଦେଖିକି ତ ଜାନି ସାରିଲେନ, ଆଜି ହଉଛେ ଗୁରୁଜୀ ନମସ୍କାର ସିନେମାର ପ୍ରିମିୟର ଶୋ। ତ ଆମେ ଅଧେ ଏଇଟା ପହଞ୍ଚି ଯାଇଥିଲୁ ନା, ବ୍ରହ୍ମାଦା, ଖମାରୀ ସାର୍ ଆଉ ସତ୍ୟଦା ସମସ୍ତେ ପହଞ୍ଚିଥିଲେ ନ। ଆହୁରି ବହୁତ ଜଣ ବାକି ଥିଲେ ତାଲି। ଆପଣମାନେ ଦେଖି ସାରିଲେ ଜାଣିପାରିବେ ଯେ ପୁରା ମାନେ ଟୋଟାଲ୍ ହାଉସଫୁଲ୍ ଥିଲା। ତ ବହୁତ ଖୁସି ଲାଗଲା, ବହୁତ ବହୁତ ଖୁସି ଲାଗଲା। ଆଉ ସେନ୍କି ଏନ୍ତା ଅକେଜନାଲି ଦେଖୁନ୍ ସମସ୍ତଙ୍କୁ ମାନେ ଭେଟ ଘାଟ ପଡ଼ି ହେସି, ତ ଭଲ୍ ଲାଗ୍ସି ଆକ୍ଚୁଆଲି। ଆଉ ମୁଇଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛେଁ ଯେ ବହୁତ ସୁନ୍ଦର ଗୁଟେ ମୁଭିଟେ ଯେନ୍ଟାକି ଗୁରୁଜୀ ନମସ୍କାର। ସେଠି ମୋତେ ଛୋଟ ହଉ ବଡ଼ ହଉ, ସେଟା ଅଭିନୟ ତ ଅଭିନୟ, ମୋତେ ସେନୁ ଗୋଟେ ଚାନ୍ସଟେ ମିଲିଛେ ଅଭିନୟ କରବାର୍, ତ ବହୁତ ଖୁସି ଲାଗଲା। ଆଉ କିଏ କିଏ ଆଇସନ୍ ଆପଣମାନେ ଦେଖିଲେ ବି ଜାଣିପାରବେ।
ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ତ ଚାଲନ୍, ଯେନ୍ ଯେନ୍ ମାନେ ଆଇବେ ନା, ମୁଇଁ ଆପଣମାନଙ୍କୁ ଟିକେ ଟିକେ ଭେଟାମି। ଆଉ ଦେଖୁନ୍, ଏନୁ ସମସ୍ତେ ଠିଆ ହେଇଥିଲେ। ଆଉ ହେ ଯେନ୍ ପର୍ପଲ୍ କଲର୍ର, ମାନେ ଫିକା ପର୍ପଲ୍ କଲର୍ର ସାର୍ଟଟା ପିନ୍ଧିଛନ୍, ସେଟା ହଉଛନ୍ ଆମର୍ ଗୁରୁଜୀ ନମସ୍କାର ସିନେମାର ପ୍ରଡ୍ୟୁସର୍। ତ ତାଙ୍କର ପୁରା ହୋଲ୍ ଫ୍ୟାମିଲି ସମସ୍ତେ ଆସିଥିଲେ। ଆଉ ଗୋଟେ ବଡ଼ କଥାଟେ କହେମି, ଛୋଟ ମୁହେଁ ବଡ଼ କଥା। ଏଇଟା ହଉଛନ୍ ତାଙ୍କର ମା, ଯେନ୍ ସବଟା ଯେନ୍ ଯେ ହାତ ହଲାଲେ, ଆମର ପ୍ରଡ୍ୟୁସରଙ୍କ ତାଙ୍କର ମା ଆଉ ତାଙ୍କର ମାଇଁ ସମସ୍ତେ, ମାନେ କହିଲି ପରେ ୱିଥ୍ ଫ୍ୟାମିଲି ଆସିଥିଲେ। ଆଉ ଏଇଟା ଗୋଟେ ଏନ୍ତା ଜିନିଷ୍ ହେ, ମାନେ ଫ୍ୟାମିଲିର ବିନା ସପୋର୍ଟରେ ଇ ଜିନିଷ୍ ମାନେ କେବେ ବି ନାଇଁ ହେଇପାରେ। ଆଉ ତାଙ୍କୁ ସେ ସପୋର୍ଟ ମିଲିଛି, ପୁରା ଫ୍ୟାମିଲି, ହୋଲ୍ ଫ୍ୟାମିଲିଙ୍କର ସପୋର୍ଟ ମିଲିଛି ତାଙ୍କୁ। ଭଗବାନ ତାଙ୍କୁ ଆହୁରି ଉନ୍ନତି ଦିଗରେ ଆଗକେ ଆଗକେ ନଉ, ଆହୁରି ବହୁତଟେ ସିନେମା କରୁନ୍, ଆହୁରି ନାଁ କମଉନ୍। ଆଉ ହେନ୍ତେ ହିଁ ଦେଖିବେ ବେଲେ ନା, ତାଙ୍କର ଫ୍ୟାମିଲି ଏତେ ମାନେ ଏତେ ସୁଇଟ୍ ଫ୍ୟାମିଲିଟେ ଯେ କାଣା କହେମି ଆଉ। ତ ଏଇଟା ଆମେ ପୁରା ହଲ୍ ଭିତରକେ ପଶି ଆସିଥିଲୁ ନା, ସିନେମା ଆରମ୍ଭ ନାଇଁ ହେଇତେ, କିନ୍ତୁ ଧୀରେ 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 କରି ପୁରା ହାଉସଫୁଲ୍ ହେଇଗଲେ, ଯେନ୍ଟାକି ଦେଖିଲେ କି ହେ ଜିନିଷଟା ବହୁତ ଖୁସି ଲାଗୁଥିଲା ଫ୍ରେଣ୍ଡସ୍। ଆଉ ସେ ଜିନିଷଟା ଆପଣମାନଙ୍କୁ ବି ନିଶ୍ଚିତ ଭାବେ ଲାଗେ ଫ୍ରେଣ୍ଡସ୍। ଏତ୍କି କହେମି, ଆଜି ସିନେମା ତ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରେ, ଯେନ୍ ଲୋକ୍ ବାକ୍ ସମସ୍ତଙ୍କର ସାଙ୍ଗେ ଆଉ ଆମର୍ ଏନିର୍ ମେନ୍ ହିରୋ ହିରୋଇନ୍ ଯେ ଅଛନ୍, ଅମନ ପରାଶର, ଶିବାଂଶୀ ସେନ, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପକେଇ ପାରମି। ବାକି ସିନେମା ଆପଣମାନଙ୍କୁ ଆପଣମାନଙ୍କର ପାଖର ଯେନ୍ ଯେନ୍ଟା ହଲ୍ ଅଛି, ସିନେମା ହଲ୍, ସେନୁ ଯାଇକରି ଦେଖବାର୍କେ ପଡ଼ବା। ଆଉ ଗୁରୁଜୀ ନମସ୍କାର। ତ ଏଇଟା ଦେଖୁନ୍, ଆମେ ଯେତେବେଲେ ପ୍ରିମିୟର ଶୋ ସରିଗଲା, ଆମର ଫିଲ୍ମ ଦେଖି ସାରିଲୁ ନା, ଏଇଟା ଆମର ହିରୋଇନ୍ ଶିବାଂଶୀ ସେନ ଆଉ ଅମନ ପରାଶର। ତ ଆମେ ସମସ୍ତେ ଏନ ଠିଆ ହେଇଥିଲୁ। ତ ସେମାନେ ବି ଦେଖିଲେ ନା, ମୋତେ ବହୁତ ଖୁସି ଲାଗଲା। ଆଉ ମଣିଷ ହିସାବରେ ମାନେ ବହୁତ ବହୁତ ଭଲ୍ ଅମନ ବି ଆଉ ଆମର ଶିବାଂଶୀ ବି। ତ ଯେନ୍ 2 ଦିନ 3 ଦିନ ଆମର ସୁଟିଂ ଚାଲିଥିଲା, ସେନୁ ଆମେ ଭେଟିକରି ବହୁତ ମଜାମସ୍ତି, କଥାବାର୍ତ୍ତା ବହୁତ ବଢ଼ିଆ ଲାଗିଛି। ସେ ସମୟ ବି ମୋତେ ମନେ ପଡ଼ିଯାଉଥାଏ ଆଉ ବହୁତ ଭଲ୍ ଆନ୍। ତ ଆମେ ଟିକେ ମିଶିଲୁ ବହୁତ ଦିନ ପରେ, ମାନେ 2 ବର୍ଷ ହେଇଗଲାନ ନା, ତ 2 ବର୍ଷ ପରେ ଭେଟିକରି ସେମାନେ ବି ଖୁସି ହେଇଗଲେ ଆଉ ମୋତେ ବି ବହୁତ ଖୁସି ଲାଗଲା। ତ ସେମାନଙ୍କର ସାଙ୍ଗେ ତ ଫଟୋ ଭିଡ଼ିଓ ବନବା ଏକା। ତ ଏନ୍ତା ଫିଲ୍ମ ହେଇଛେ, କାଣା କହେମି ଆଉ। ଗୁରୁଜୀର କ୍ୟାରେକ୍ଟର ଏତେ ସୁନ୍ଦର ନିଭେଇଛନ୍, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଆମେ ଏକଲା ନେଇ ଯାଉଁ ଫ୍ରେଣ୍ଡସ୍, ଆଉ ଏଇଟା ପୁରା ୱିଥ୍ ଫ୍ୟାମିଲି ଯିମା, ଛୁଆମାନଙ୍କୁ ବି ଦେଖାମା ସବୁ। ଆଉ ଯେମାନେ ଟିଚର୍ ଅଛନ୍, ତ ନିହାତି ଭାବରେ ସେମାନେ ଏଇ ଫିଲ୍ମଟା ଦେଖବାର୍ କଥା।
ତ ଏବେ ଆମେ ଜଷ୍ଟ ଗୁରୁଜୀ ନମସ୍କାର ଦେଖି ସାରିଲୁ ଗୁରୁଜୀଙ୍କର ସାଙ୍ଗରେ।
ଇଏ ଗୁରୁଜୀ ସିନେମାର, ଇଏ ଗୁରୁଜୀଙ୍କ ଧର୍ମପତ୍ନୀ ସିନେମାର, ଇଏ ମା ସିନେମାର, କିନ୍ତୁ ଇଏ ଅରିଜିନାଲ ଯିଏ ଏଇଟା ସିଏ ବୁଝୁଥିବେ।
ଯାହା ହଉ, ବହୁତ ଖୁସି ଲାଗଲା, ବହୁତ ପ୍ରାଉଡ ବି ଫିଲ୍ ଲାଗୁଛେ ଯେ ଗୋଟେ ମୁଇଁ ତ ଏମିତି ସର୍ଟ ଫିଲ୍ମ ବହୁତଟେ କରିଛେ, ଆପଣମାନେ ଦେଖିଛନ୍, ବହୁତ ସାରା ଭଲ ପାଇବା ବି ଦେଇଛନ୍। ବାକି ଫାଷ୍ଟ ହେଲେ ଗୋଟେ ଏନ୍ତା ମୁଭିରେ ମୁଇଁ ମାନେ ଅଭିନୟ କରବାର୍ ଲାଗି ଗୋଟେ ଚାନ୍ସଟେ ପାଇଲି, ଯାହାକି ରିଏଲି ହାର୍ଟକେ ଟଚ୍ କଲା ପୁରା। ଆଉ ସତ୍ କହିବି ବେଲେ ଆମର ମୁଇଁ ବୋଧେ 5 କ୍ଲାସ୍ରେ ପଢ଼ୁଥିଲି, ଆମର ସାର୍ ଦେଇଥିଲେ। ମୁଇଁ ଜଷ୍ଟ ମୁଇଁ ଅମନକେ କହୁଥିଲି ଯେ ଦୟାନନ୍ଦ ସାର୍ ବୋଲି ଥିଲେ, ଆଉ ସେ ପୁରା ମାନେ ପରଫେକ୍ଟ ଗୁରୁଜୀର ସେ ଚରିତ୍ରଟା ସେ ହିଁ କରିଛନ୍ତି ଲାଗଲା, ପୁରା ମନେ ପଡ଼ିଗଲା।
ମାଙ୍କୁ ଭଲ ପାଇବା ଦିଅନ୍ତୁ। ଜୟ ମା ପାଟଣେଶ୍ୱରୀ।
ଏ ମୋ ନାନୀ ବି ପଳେଇଲେ।
ସେ ପିକ୍ଚର ଆଉ ଏଇଟା ଭିତରେ ବହୁତ ସେଟା ବେଶୀ ଭଲ ଲାଗୁଛି।
ମାନେ ଫେର୍ ସୋର ପଡ଼ିଯାଉଛେ ସେ ସୁଟିଂ କଥା ନା, ଫେର୍ ସେ ସୁଟିଂ କଥା ମନେ ପଡ଼ିଯାଉଛେ। ଝିପ୍ ବର୍ଷା, ହଁ ପରା।
ସାଇଡ୍ ଦେ ଟିକେ।
ଝିପ୍ ବର୍ଷା। ମୋର ଚା।
ସମାଲୋଚନା ପାଇଁ ଆପଣ ଅଛନ୍ତି। ମିଶ୍ର ସାତ ମୁଁ କରିବି।
ଅମନ ଭାଇ, ଶିବାଂଶୀ, ଆମର ମ୍ୟାଡାମ, ସମସ୍ତେ ଏ ଯେତେ ପିଲାମାନେ ଅଛନ୍, ଆମର ଭାଇ।
ଏ ଟିମ୍ କିଛି ଫରକ ପକାଏନି, ଏ ଟିମ୍ କିଛି ଫରକ ପକାଏନି। ଯଦି ଇମୋସନଟା ଫ୍ୟାମିଲି ଦେଇନଥାନ୍ତା, ଆମ ପରି ଯୋଉ ଆଉ ଗୋଟେ ଫ୍ୟାମିଲି ମିଶି ସେଟା ହେଇପାରିବ। ସେଟା ଯୋଉ ତେଲ ମରା କଥା ମତେ ଜଣା ନାହିଁ, ଯାହା ମୁହଁରେ ଫ୍ୟାମିଲି ଭଲ ଅଛି ତ ନୂଆ ଫ୍ୟାମିଲି ମିଶି।
ତ ଭିତରେ ନା ପ୍ରିମିୟର ଶୋ ସରିଲା ପରେ ଯାହା ବାଇଟ୍ ଫାଇଟ୍ ଯାହା ନିଆ ହେଲା, ତାରପରେ ଆମେ ଏଇଟା ଟିକେ ବାହାରକେ ପଲେଇ ଆସିଥିଲୁ। ଆଉ ବାହାରେ ଯେହେତୁ ଆଲୁ ଆଲୁ ଥିଲା, ତାପରେ ଆମର ଦେଖୁନ୍ ହେନୁ ଯେନ୍ ପୋଷ୍ଟରଟା ଲାଗିଥିଲା, ଇନୁ ପୁରା ସମସ୍ତେ ଫଟୋ ଫୁଟା ଭିଡ଼ିଓ ମାନେ ହଉଥିଲେ। ଆଉ ଗୋଟେ ଜିନିଷଟେ ଆପଣମାନଙ୍କୁ ତ କହିବାର ପାସରି ଏକା ଦେଇଛେଁ। ସାଇଡ଼୍ରେ ଦେଖୁନ୍ ଗୋଟେ ହ୍ୱାଇଟ୍ ବୋର୍ଡ଼ଟେ ବି ଦିଶୁଛେ ନା, ତ ହେଟା ଗୋଟେ ପେପରଟେ ଲଟକା ହେଇଥିଲା, ହ୍ୱାଇଟ୍ ପେପରଟେ, ଯେନ୍ଥିରେ ନିକେଁ ଗୁରୁଜୀ ନମସ୍କାର ଦେଖି ଆସିକରି ଯେ ଯାହାର ମାନେ ଫେଭରାଇଟ୍ ଟିଚର୍ ମାନେ ଥିସନ୍ ଏକା କିନି, ସତ୍ କରି କହୁନ୍, ମାନେ କେହି ନା କେହି ଗୋଟେ ଜଣେ ଜଣଙ୍କର ଫେଭରାଇଟ୍ ଟିଚର୍ ଥିସନ୍ ଏକା। ତ ସେମାନେ ନା ସମସ୍ତଙ୍କୁ ସେଇଟା ହିଁ କହୁଥିଲେ ଯେ ଯାହାର ଫେଭରାଇଟ୍ ଟିଚର୍ର ନାଁ ସେନୁ ଲେଖାଯାଉ ବୋଲିକରି। ତ ତାର୍ପରେ ନିକେ ଆମେ ଏଇଟା ସମସ୍ତେ ବାହାରି ପଡ଼ଲୁ ଟିକେ ଫଟୋ ଭିଡ଼ିଓ ପୁରା ଟୋଟାଲ୍ ଯେତେ ଥିଲୁ ଗ୍ରୁପ୍। ଆଉ ଆମର ସଂକେତ ମାନେ ଯିଏକି ଆମର ଗୁରୁଜୀ ନମସ୍କାର ଫିଲ୍ମର ପ୍ରଡ୍ୟୁସର୍ ଆନ୍, ତାଙ୍କର ତ ପୁରା ଟୋଟାଲ୍ ୱିଥ୍ ଫ୍ୟାମିଲି ଆସିଥିଲେ। ତ ବହୁତ ଖୁସି ଲାଗଲା ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ିକରି। ତ ନିଶ୍ଚିତ ଭାବେ ଆପଣମାନେ ଢେର ସାରା ଭଲ ପାଇବାର ଦଉନ୍, ସବୁଆଡ଼େ ମେସେଜ୍ ଦଉନ୍ ଯେ ଗୁରୁଜୀ ନମସ୍କାର ବହୁତ ସୁନ୍ଦର ଫିଲ୍ମଟେ। ଆଉ ଆପଣମାନେ ନିଜେ ନିଜେ ନେଇ ସମସ୍ତଙ୍କୁ ଧରିକରି ଯାଉନ୍, ଗୁରୁଜୀ ନମସ୍କାର ପୁରା ଏନ୍ଜୟ କରୁନ୍।
ଭିଡ଼ିଓ ଗୁରୁଜୀ ନମସ୍କାର ହେଲା, ଭିଡ଼ିଓ କର। ନାଇଁ, ମୁଇଁ କହିବି 1 2 3 କଲେ କି ଆପଣ ଏକେ ସାରି ଗୁରୁଜୀ ନମସ୍କାର କରିବେ। ଗୁରୁଜୀ ନାଇଁ, ଏକେ ସାରି ଗୁରୁଜୀ ନମସ୍କାର କରିବେ। 3 2 1 ଆକ୍ସନ।
ଗୁରୁଜୀ ନମସ୍କାର।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଯୋଉଟା ହେଲେ ତିନିଟା।
କରି ଏଠିକି ଦେଖ। 3 2 1 ଆକ୍ସନ।
ଗୁରୁଜୀ ନମସ୍କାର।
ନା ନା, ଏଇଟା ଆଉ ଲାଷ୍ଟ ଟିକେ କରିଦିଅ।
ବୋଲେ ଏଟାକେ ଆମେ ଏଠି ଆର୍ମି ଲାଗେ ଆମେ ସେଟା କରିଦେବୁ। ଏଠି ଆଉ ନେବାର ନାଇଁ ପଡ଼େ, ଖାଲି ଏଠି।
ସେଇଟା ତ କଟ୍ ପାଇଁ ଅଛି, କଟ୍ ପାଇଁ।
ପୁରା। ୱାଇଫ୍ ହ୍ୟାପି ତ ଲାଇଫ୍ ହ୍ୟାପି ଲେଖା ହେଇଛି। ସବୁ ହ୍ୟାପି ଆଉ।
ପଲେଇ ଆସିଲୁ ଗୁରୁଜୀ ନମସ୍କାର। ଆଉ ବାପା ବସିଥିଲେ ଜଗିକରି, କେନ୍ତା ହେଇଥିଲା କାଣା ସବୁ ଓଭରାଲ୍ ପଚରଉଛନ୍। ତ ଦୁଇ ବାପ ପୁଅ କଥା ହଉଛନ୍। ଫିଲହାଲ ଆସିଲା ବାଟେ ବାପା ଛୁଆମାନଙ୍କର ଲେଖେନ୍ ଘରେ ବସିଥିସନ୍। ତ ଯେନ୍ତା ଆମେ ଆନସୁଁ ହେନ୍ତା ବରା ସିଙ୍ଗଡ଼ା ଟିକେ, ଖାଲି ବରା ଆଣିଛେ, ସିଙ୍ଗଡ଼ା ତ ମୁହଁନୁ ବାହାରି ଗଲା। ତ ବରା ପୁରା ନିକେ ଇନୁ ଗରମ ଗରମ ଛାଣୁଥିଲା, ତ ବରା ଧରି ଆଣିଛେ, ଯାଏସିଁ ବାପାଙ୍କୁ ଦେଇଦେମି। ଆଉ ସତେ କହୁଛେଁ, ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଜି ଆମର ଗୁରୁଜୀ ନମସ୍କାର ହିରୋ ହିରୋଇନ୍ ଶିବାଂଶୀ ସେନ ଆଉ ଆମର ଅମନକେ ଦେଖିକିନା ସେମାନେ ବି ବହୁତ ଖୁସି ହେଇଗଲେ। ତ ଆମେ ଟିକେ ଭେଟ ଘାଟ ପଡ଼ଲୁ ବି ମିତା ନାନୀଙ୍କର ସାଙ୍ଗେ, ଆମର ଯେ ପ୍ରଡ୍ୟୁସର ସଂକେତ ତ୍ରିପାଠୀ, ତାଙ୍କର ୱିଥ୍ ପୁରା ଫ୍ୟାମିଲି ସାଙ୍ଗେ ସେ ଆସିଥିଲେ ସମସ୍ତେ। ତ ବହୁତ ବହୁତ ଖୁସି ଲାଗଲା। ଆଉ ରିଏଲି ବହୁତ ପ୍ରାଉଡ଼ ଫିଲ୍ ବି ଲାଗୁଛି ଯେ ମାନେ ଏନ୍ତା ସୁନ୍ଦର ଫିଲ୍ମ ଗୋଟେ ହେଇଛେ, ଯେନ୍ତାକି ଆଲତୁ ଫାଲତୁ ହେନ୍ତା ନି, ପୁରା ସତେ କହୁଛେ ଏଇଟା ୱିଥ୍ ଫ୍ୟାମିଲି ପୁରା। ଆଉ ଗୁରୁଜୀ ମାନେ ତ ନିହାତି ଭାବରେ ଦେଖବାର୍ କଥା। ମାନେ ଗୁରୁଜୀର ରୋଲ୍ ଯେ କରିଛନ୍ ହେନ୍ତା କ୍ୟାରେକ୍ଟର ବି ଅଛନ୍, ଆଉ ମାନେ ପଜିଟିଭ୍ ନେଗେଟିଭ୍ ତ ହେନ୍ତି ରିଏଲ୍ ଷ୍ଟୋରି ଟାଇପ୍ର ଏ।
ତ ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ ବି, ନିଶ୍ଚିତ ଭାବେ ହାର୍ଟକେ ଟଚ୍ କର୍ବା। ମତେ ବି ମୋର୍ ଛୁଆ ବେଲର୍ କଥା, ମୋର୍ ଆଜ୍ଞାମାନଙ୍କର କଥା ମତେ ମନେ ପଡ଼ିଯାଇଥିଲା ହେତେବେଲେ। ଆଉ ବହୁତ ଗୀତମାନେ ବି ପୁରା ଫାର୍ଷ୍ଟ କ୍ଲାସ୍ ସବୁ ହେନ୍ତିକି ଭଲ୍ ଅଛି। ତ ଆପଣମାନେ ବି ନିଶ୍ଚିତ ଭାବେ ଆପଣମାନଙ୍କର ପାଖରେ ପାଖରେ ହଲ୍ ମାନକେ ଯଦି ଲାଗିଛେ ଗୁରୁଜୀ ନମସ୍କାର, ନିଶ୍ଚିତ ଭାବେ ୱିଥ୍ ଫ୍ୟାମିଲି ଯାଉନ୍, ଦେଖିବେ, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଆମର୍ ପଲେଇ ଆସିଲା ବରା। ବରା ଆଉ ଝୋଲ୍ ପଲେଇ ଆସିଛେ। ତ ଝୋଲ୍ ତ ବାପା ଖାନ୍ନି, ବରା ଆଉ ମିର୍ଚା ଦେଇଦେସି ଭୁଜା ସାଙ୍ଗେ।